ବରପୁତ୍ର, ତ୍ୟାଗ, ସେବା, ତିତିକ୍ଷାର ଯିଏ ଅନନ୍ୟ ଉଦାହରଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଏକା ସାଙ୍ଗରେ କାର୍ଯ୍ୟକାରୀ ଆରମ୍ଭ।
ଯାଜପୁର ଜିଲ୍ଲା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଲକ୍ଷ୍ମୀନଗର, ହରିପୁର, ସିଙ୍ଗାପୁର, କୁଣ୍ଡପଟଣା ଓ ବ୍ରହ୍ମବରଦାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 25 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଲକ୍ଷ୍ମୀନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋରେଇର ବିଧାୟକ ଆକାଶ ଦାସନାୟକ, ସମାଜସେବୀ ପ୍ରହ୍ଲାଦ ପଣ୍ଡା, ଲକ୍ଷ୍ମୀନଗର ସରପଞ୍ଚ ସର୍ବେଶ୍ୱର ସାହୁ, ମଧୁବନ ମେଡିକାଲର chief officer Rashmi Ranjan Pasayat, doctor Shubhrakant Mishra, doctor Shubhalakshmi Mishra, doctor Basanta Kumar ପଣ୍ଡାଙ୍କ ସମେତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ସେହି ଅତିଥିମାନଙ୍କୁ ପଚାରି ବୁଝିବା କିପରି ଏହି କାର୍ଡରେ ସାଧାରଣ ଲୋକମାନେ ଉପକୃତ ହେବେ।
ପ୍ରସାଦ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜି ଆମର ଯେଉଁ କାର୍ଡ଼ ବଣ୍ଟନ କରାହେଲା, ଏଇଟା ହେଉଛି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶିକିନା ସେ କାର୍ଡ଼ଟା ରହିଛି। ତେଣୁ ଏଠି ଆମର ସବୁ ଓଡ଼ିଶାର ଯେତିକ ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଇନାଗୁରେସନ୍ ହେଲା। ଏଇଟା ସର୍ବପ୍ରଥମେ ଏଇଟା ଜେପି ନଡ୍ଡା ଆସିଥିଲେ କଟକରେ, ତାକୁ ଉଦ୍ଘାଟନ କରିସାରିଲା ପରେ ଆମ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ତାପରେ ଆମର ସମସ୍ତ ଜିଲ୍ଲାର ସବୁ ଜାଗାରେ ଆମର ଆଜି ଉଦ୍ଘାଟନ ହେଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 25 ଜଣ ଲେଖାଙ୍କୁ କାର୍ଡ଼ ଆମେ ଦେଇଛୁ। ତାପରେ କାଲିଠାରୁ କ୍ରମ ଅନୁସାରେ ଆମେ ରେଗୁଲାରଲି ଆଶା, ଆମର ଅଙ୍ଗନବାଡ଼ି, ଆମର ଯିଏ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ହେଲ୍ପରେ ଆଉ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛନ୍ତି ତାଙ୍କ ହେଲ୍ପରେ ଆମେ କାଲିଠାରୁ KYC ଯାଇ ଘରେ ଘରେ କରିକି କାଲିଠୁ କାର୍ଡ଼ ବଣ୍ଟନ ପୁଣି ଆରମ୍ଭ କରିବୁ। ସେଇଟା ସମସ୍ତେ ଏଥିରେ କାର୍ଡ଼ ପାଇବେ। ଅବିକା ଯେଉଁ ଦିଆହେଉଛି, ଆମର ଯାହା ପାଖରେ ଅଛି ପୁରୁଣା କାର୍ଡ଼ ତାଙ୍କୁ ହିଁ ଇନକ୍ଲୁଡ଼ କରାଯାଇଛି। ତାପରେ ପର୍ଯ୍ୟାୟକ୍ରମେ ସେଇଟା ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ସେ ଜାଣିବା କଥା ଯେ ଯେଉଁ ଆମର ଦିଆହେଉଛି କାର୍ଡ଼ଟା, ଯାହା ପାଖରେ ଯଦି କାଲି ଭିତରେ ନ ପହଞ୍ଚୁଛି କାର୍ଡ଼ ବି, ଯଦି ଠାକୁରଙ୍କ ଦୟାରେ କିଛି ଅସୁବିଧା ନ ହଉ କାହାର, କିନ୍ତୁ ଯଦି ବି ଦରକାର ପଡ଼ିବ, ହସ୍ପିଟାଲ ଯାଇକି ଆଡ଼ମିଟ୍ ହେଲା ପରେ ବି ତାଙ୍କୁ ସବୁ ସୁବିଧା ଦିଆଯିବ। ପୁରୁଣା କାର୍ଡ଼ ଏବଂ ଆଧାର କାର୍ଡ଼ ଦେଖିଲେ ସେଇ କାର୍ଡ଼ର ସମସ୍ତ ସେମାନେ ଉପଯୋଗିତା ପାଇପାରିବେ।
ଯେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଲାଗୁ ହୋଇଛି ଏବଂ ଏଥିରେ ପାଖାପାଖି 3.5 କୋଟି ଜନସାଧାରଣ ଓଡ଼ିଶାରେ ଏହାର ଲାଭ ପାଇବେ। ଆଜି କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ଲକ୍ଷ୍ମୀନଗର ପଞ୍ଚାୟତରେ ଆମେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣମାନେ ଆସିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଯେ ଏଭଳି କାର୍ଯ୍ୟକ୍ରମ ଏଠି ସୁଲପୁରରେ ସମାପନ ହୋଇଛି। ଏବଂ କାର୍ଡ ନିଶ୍ଚିତ ଭାବରେ ଏକ ସଞ୍ଜୀବନୀ ସଦୃଶ ସମସ୍ତଙ୍କ କାମରେ ଲାଗିବ ବୋଲି ଆଶା।
ସାର୍, କ'ଣ?
ବର୍ତ୍ତମାନ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ 2-3 ମାସ ପର୍ଯ୍ୟନ୍ତ ଚାଲିବ। ଆଶା ଦିଦିମାନେ ଯେଉଁମାନେ ଅଛନ୍ତି, ସେମାନେ ଘର ଘର ଯିବେ ଏବଂ କାର୍ଡ ସମସ୍ତଙ୍କୁ ଦିଆଯିବ। କେହି ଏଥିରେ ବଞ୍ଚିତ ହେବେନି। ନମସ୍କାର।
ଏଇ କାର୍ଡ଼ଟି ହେଉଛି ଆକ୍ଚୁଆଲି ଆମର ଗରିବ ଦୁଃଖର ସାଥୀ, କାହିଁକିନା ଏଠି ଆମର ପୁରୁଷମାନଙ୍କ ପ୍ରତି ପ୍ରାୟ 5 ଲକ୍ଷ ଟଙ୍କାର ସାହାଯ୍ୟ ମିଳିପାରୁଛି। ତାଙ୍କର ଅସୁବିଧା ସମୟରେ ସେମାନେ ସାହାଯ୍ୟ ପାଇପାରିବେ 5 ଲକ୍ଷ ଭଳି, ଏବଂ ମହିଳାମାନଙ୍କର ଆଉ 5 ଲକ୍ଷ, ଯଥା ଆମର 10 ଲକ୍ଷ ଟୋଟାଲ। ସେମାନେ ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ କାର୍ଯ୍ୟକାରୀ ହୋଇପାରିବ।
ମୋ ନାଁ ହେଉଛି ପ୍ରହ୍ଲାଦ ପଣ୍ଡା, ମୁଁ ସମାଜସେବୀ। ଏ ଅଞ୍ଚଳରେ ଏଇ ଆମର ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଆସିଛନ୍ତି, ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ଏ କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ପାଇଁ, ଯେମିତି ଭାରତବର୍ଷର କୌଣସି ରାଜ୍ୟର କୌଣସି ବ୍ଲକରେ ଯେତେ ଗରିବ ଲୋକ, ଦୁଃସ୍ଥ ଲୋକ ହେଇଥିଲେ ମଧ୍ୟ ଅର୍ଥାଭାବରୁ ସେ ଚିକିତ୍ସା ହେଇପାରିବ ନାହିଁ, ଏମିତି କିଛି ଆଉ ସେ ମାନେ ରହିବନି ଅଫସୋସ, ସେଥିପାଇଁ ଏ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ହେଇଛି।
ବିଷ୍ଣୁଚରଣ ପତ୍ରୀ, ବିଷ୍ଣୁଚରଣ ପତ୍ରୀ।
10 ଲକ୍ଷ ଏବଂ 5 ଲକ୍ଷ କାର୍ଡ଼ ପ୍ରତ୍ୟେକ ସଦସ୍ୟଙ୍କ ନାଁରେ ଇଣ୍ଡିଭିଜୁଆଲ ଦିଆଯାଉଛି। ସେଥିପାଇଁ ଯେଉଁ ସମୟରେ ତାର ଦେହ ଖରାପ ହେବ, ସେଥିପାଇଁ ବହୁତ ଡାକ୍ତରଖାନା ଯେଉଁମାନେ ପ୍ରାଇଭେଟ୍ ଠାରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏଥିରେ ଇନକ୍ଲୁଡ଼ କରାହେଇଛି। କେଉଁଠି ସ୍ୱାସ୍ଥ୍ୟଗତ ସମସ୍ୟା ରହିବନି। ତାଙ୍କର ଯେତେବେଳେ ଦୁଃଖ ସମୟ ବା ଯେତେବେଳେ ଅଭାବ ଅସୁବିଧା ହେବ, ସେ ସମୟରେ ଏ କାର୍ଡ଼ଟି ଦେଖେଇ ସେ ଖୁସିରେ ନିଶ୍ଚିତ ଭାବରେ ଚିକିତ୍ସା ସୁବିଧା ପାଇବା ପାରିବେ। ଏଇଟା ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କର ଯୋଜନା। ଆମର ମାନ୍ୟବର ବିଧାୟକ କୋରେଇର ଶ୍ରୀଯୁକ୍ତ ଆକାଶ ଦାସନାୟକ ସେ ଆସିକି ପହଞ୍ଚିଲେ। ଆମ ସହିତ ଆମର ଅଛନ୍ତି ଏ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶିଶିର କୁମାର ମହାନ୍ତି, ସିଏ ବି ଅଛନ୍ତି। ଆମ ସାଙ୍ଗରେ ପୂର୍ବର ଏ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ ଗାୟତ୍ରୀ ସାହୁ, ସେମାନେ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ସାହୁ, ମନୋଜ ମଲ୍ଲିକ ଏବଂ ଅନ୍ୟାନ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଯିଏ ସରପଞ୍ଚ ଅଛନ୍ତି ରାଜୁ ଶ୍ରଦ୍ଧେୟ ସର୍ବେଶ୍ୱର, ସେ ମଧ୍ୟ ଆସିକି ଏଥିରେ ବହୁତ ସହଯୋଗ କରିଛନ୍ତି। ଏ ପଞ୍ଚାୟତ ନୁହେଁ, କେବଳ ଆଖପାଖରେ ବି ଥିବା ଯେଉଁ ଆଶା କର୍ମୀମାନେ ଅଛନ୍ତି, ସମସ୍ତେ ଇଏ ମେଡ଼ିକାଲର ସମସ୍ତ କର୍ମଚାରୀ, ତାଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହେବ। ଆଜିର ଏଇ କାର୍ଯ୍ୟକ୍ରମ ସମସ୍ତେ ମିଳିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଶେଷ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ
ସର୍ବେଶ୍ୱର ସାହୁ, ସରପଞ୍ଚ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ, ରସୁଲପୁର ବ୍ଲକ, ଯାଜପୁର। ଆଜି ଆମର ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିଫଳରେ ସମସ୍ତ ଆମ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଆମ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଇଛି ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର କାର୍ଡ଼ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇଛି, ଯାହାଫଳରେ ବହୁତ ସରକାରୀ ହେଉ କି ବେସରକାରୀ ହେଉ, ସମସ୍ତ ବଡ଼ ବଡ଼ ହସ୍ପିଟାଲରେ ପୀଡ଼ିତ ହୋଇଥିବା ମୋ ପଞ୍ଚାୟତର ସମସ୍ତ ରୋଗୀ ଆଜି ଉପକୃତ ହେବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ଏବଂ ସାରା ଯାଜପୁର ଜିଲ୍ଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଶିଶିର କୁମାର ମହାନ୍ତି, ମୁଁ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ, ଯେଉଁଟାକି ଲକ୍ଷ୍ମୀନଗର ପଞ୍ଚାୟତ ମଧ୍ୟ ଏଥିରେ ସାମିଲ ଅଛି। ଆଜି ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲକ୍ଷ୍ମୀନଗର ମାଧ୍ୟମରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଇ ଦୁଇଟା ମିଶ୍ରିତ ଭାବରେ ଆଜି ସୁବିଧା ଲୋକଙ୍କୁ ଯୋଗାଇ ଦିଆଯାଇଛି, ଯାହାଫଳରେ ଲୋକମାନେ ପଇସା ଅଭାବରେ ଯେମିତି, ସାଧାରଣ ଲୋକମାନେ ପଇସା ଅଭାବରେ ଯେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବେ ନାହିଁ, ସେ ବ୍ୟବସ୍ଥା ଉଭୟ ସରକାର ମିଶିକି କାମଟା କରୁଛି। ୟାର ଆମର ଲକ୍ଷ୍ୟ ହେଉଛି ଯେ ପ୍ରତି ଲୋକଙ୍କ ପାଖରେ, ସ୍ୱାଭାବିକ ଲୋକଙ୍କ ପାଖରେ ଏ ସୁବିଧାକୁ ପହଞ୍ଚେଇବା। ଏଥିପାଇଁ ସମୟ ଦିଆଯାଇଛି, ସଚେତନତା ରଥ ମଧ୍ୟ ବଢ଼ୁଛି। ତେଣୁ ଆମେ ଆଗରୁ ଟିକେ କହୁଥିଲେ ଯେ ଆମେ ପ୍ରାୟ ଏଥିରେ ଯୋଗ୍ୟ ଲୋକ ଯେଉଁମାନେ ରେସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ସାମିଲ ହେଇପାରିବେ, କାହିଁକିନା ପର୍ଯ୍ୟାୟକ୍ରମେ ମାନେ ପ୍ରାୟ ଶତକଡ଼ା 90 ଭାଗ ଲୋକଙ୍କୁ ସେ ଯୋଜନାରେ ସାମିଲ କରାଯାଇପାରିବ। ଏଇଟା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ।
ହେଉଛି ଡକ୍ଟର ଶୁଭ୍ରାଂଶୁ ଶେଖର ରାଉତ, ମୁଁ ହେଲା ହେଉଛି MO Laxminagar PHC in-charge ହେଲା। ଆଉ ଆମର ଏଇଟା ହେଉଛି ଯେଉଁ ହେଇଥିଲା ଆଜି କାର୍ଯ୍ୟକ୍ରମଟା, ସେଟା ଆମର ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଇନାଗୁରେସନ୍ ସେରିମନିଟା ଦେବାର ଇନାଗୁରେସନ୍ ସେରିମନିଟା। ଆମର ଏଇଟା ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏଇଟା ମିଳିବ। ଆଉ ଆଜି ହେଲା ଆମର ଇନାଗୁରେସନ୍ ସେରିମନି ଥିଲା। ଆମର ଏଠି ଯାହା ଯାହା କାର୍ଯ୍ୟକ୍ରମ ହେଇଥିଲା, ଆମର ହେଲା ହେଉଛି ସ୍ୱାସ୍ଥ୍ୟ ଚେତନା ରଥ ଆମର ଏଠୁ ଫ୍ଲାଗ ଅଫ୍ ହେଲା ଆଜି। ଏଟା ସିଏ 6 ଦିନ କାଳ ସବୁ ଭିଲେଜ ଆମର ସେକ୍ଟର ଅଣ୍ଡରରେ ଯେତିକି ଅଛି ସବୁ କଭର କରିବ। ସେଠି ହେଲା ହେଉଛି ଲୋକଙ୍କୁ କହିବେ ଯେ ସେ ଯୋଉ ଯୋଉ ଲୋକଙ୍କର ରାସନ କାର୍ଡ଼ ସବୁ ଅଛି, ସେମାନେ ସମସ୍ତେ ଏଇ କାର୍ଡ଼ ପାଇବାକୁ ଏଲିଜିବଲ୍। ଆଉ ସମସ୍ତେ ଆସନ୍ତା 2ରୁ 3 ମାସ ଭିତରେ ସବୁ ଏଇ କାର୍ଡ଼ ପାଇଯିବେ। ଆଉ ଏ କାର୍ଡ଼ ହେଲା ହେଉଛି ତାଙ୍କୁ 5 ଲକ୍ଷ ଆମର କ୍ୟାସଲେସ୍ ସୁବିଧା ଇନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ଲସ୍ ଆମର private empanelled hospital all over the India ଯେତିକି ବି ଅଛି, ଆମର 27,000 ପ୍ଲସ୍ ହସ୍ପିଟାଲ ଏଠିରେ ଏନରୋଲ୍ଡ ଅଛନ୍ତି।
ଦୀପକ ରଞ୍ଜନ ଖୁଣ୍ଟିଆ ଅଛନ୍ତି? ନା। ଭରତ ଚନ୍ଦ୍ର ପଣ୍ଡା, Abhijit ଦାସ,
ତ ସମସ୍ତେ ଏଟାକୁ ନିଅନ୍ତୁ ଆଉ ଏଥିରେ ହେଲା ହେଉଛି ସେମାନେ ବହୁତ ଲାଭବାନ ହେବେ।
ଧନେଶ୍ୱର ତରାଇ, ମାନସ,
ତାଙ୍କର ଆଧାର କାର୍ଡ଼ ଦେଖିକି ତାଙ୍କ ଏଲିଜିବିଲିଟି ଚେକ୍ କରିବେ ସେମାନେ।
ହୃଦାନନ୍ଦ ସାହୁ,
ଜନସେବା କେନ୍ଦ୍ରକୁ ସେଠି ଦାୟିତ୍ୱ ଦିଆଯାଇଛି, ସେମାନେ ଚେକ୍ କଲା ପରେ ସେମାନେ ଏଲିଜିବଲ୍ କି ନାହିଁ ସେମାନଙ୍କୁ ଜଣେଇ ଦିଆଯିବ। ଆଉ ଏଇଟା ପ୍ରତି ଘରେ ଘରେ ସେମାନେ ପାଇବେ। ଆଶା ଦିଦି, ଆମର ଜନସେବା କେନ୍ଦ୍ର ପିଲା, ଆମର ଦିଦିମାନଙ୍କୁ ବି କୁହାହେଇଛି, ସେମାନେ ଘରେ ଯାଇକି ସେଟା ଆଧାର ଅଥେଣ୍ଟିକେସନ କରିକି ସେମାନେ ପାଇବେ।
କୁଶଧ୍ୱଜ ସାହୁ, ଜୀବନାନନ୍ଦ।